ଟିକେ ଧୂଳି ମଳି ଟିକେ ଝାଡ଼ିଦେବା ଆଉ ଯାହା ଯେମିତି ହବ ସାରେ ଆଉ କ୍ଷମା କରିଦେବେ ଆଉ। ଚାମର ଝାଡ଼ିଦେଲେ ଟିକେ ଆଲୋକ ଟିକେ ପକେଇଦେବା ନା ଆଉ।
କୃଷ୍ଣମୟ ଜଗତ ଠାକୁର ଶ୍ୟାମ ବଂଶୀଧର ଗୋକୁଳ ଚନ୍ଦ୍ର ମୁରଲୀ ନାଶ ନାହ। ଓଙ୍କାର ବ୍ରହ୍ମମୟ ନିରନ୍ତର ନିରାକାର କର୍ମ ହିଁ ରୂପଧାରୀ। ସଭା ବାରାଣସୀ ତୁଲ୍ୟಂ ସଭା ବିଶ୍ୱସର ତଥା ସଭା ବୃହସ୍ପତି ଯୁଧିଷ୍ଠିର ନବହିତ ପଣ୍ଡିତ ଭାବୁକା ଜନಂ। ଦର୍ଶନ ପାୟତେ ଯୁଧିଷ୍ଠିର ସମଦସ୍ୟ ଭାରତ ସେ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ। ଛନ୍ଦନ୍ତି ଶସ୍ତ୍ରାହି ଦୈହିକ ପାବକୈତ୍ୟଚିତ ନାମ ବାସୁଦେବାୟ ରୂପେଣ କୃଷ୍ଣ ଭଗବାନ ସଚିଦାନନ୍ଦ ଘନ ବିଗ୍ରହ ରୂପାନନ୍ଦ ବାସୁଦେବାୟ ନମଃ। ଧନରେ ପ୍ରଭୁଙ୍କର ଅନୁମତି ହେଇଛି। ଆମର ହଉଛନ୍ତି ଜଜ ମହୋଦୟ ବୃହସ୍ପତିଙ୍କର ହଉଛନ୍ତି ସମାନ। କାହିଁକି ନା ସ୍ୱଳ୍ପ ହଉଛି ସମୟ, ଅତି ବିଷୟର ପଥ ଶାନ୍ତ କହିବା ପୂର୍ବରୁ ହବା ପୂର୍ବରୁ ହେଲେ ଆମର ଗନ୍ତବ୍ୟ ଆଗେଇବାକୁ ପଡିବ। ଧନରେ କାହିଁକି ନା ଜଜ ମହୋଦୟ ହଉଛନ୍ତି ଆମର ବୃହସ୍ପତି ସମାନ, ଯୁଧିଷ୍ଠିର ପରି ହଉଛନ୍ତି ସମାନ। କାହିଁକି ନା ଓଙ୍କାର ବ୍ରହ୍ମମୟ ରୂପ ଜଗତମୟ, ଜଗତମୟ ହେଲେ ଠାକୁର। ଠାକୁର ହେଲା କିଏ? ଜଗତମୟ ଜଗତ ରୂପକ ଠାକୁର ହେଲେ ନା ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ତୁମେ ହେଲା ଭବ ତୁମେ। ହେ ପ୍ରଭୁ, ଚିରମୟ ଅଙ୍କିଚନ ତୁମର ଚରଣାରବିନ୍ଦରେ କୋଟି କୋଟି ଅନନ୍ତ ପ୍ରଣିପାତ। କାହିଁକି ନା ବେଶୀ ସମୟ ବାପା ନେବେନି। ଆଜି ହଉଛି ନା ଅଗ୍ନି ଉତ୍ସବ। ଏଇ ଯୋଉ ଦରବାରରେ ମୁଖରେ ପାଉଡର ବୋଳି ହୋଇ ପାଦରେ ଘୁଙ୍ଗୁର ବାନ୍ଧି ଏ ରଙ୍ଗରେ ମଞ୍ଚାସୀନ ହବାକୁ ପଡ଼ିଥାଏ। ମଙ୍ଗଳଯୁକ୍ତ ଆଚରଣ କହିଲେ ମଙ୍ଗଳାଚରଣ। ମଙ୍ଗଳାଚରଣ ହେଲା ତିନି ଭାଗରେ ବିଭକ୍ତ। ଏକ ହେଲା ଆଶୀର୍ବାଦାତ୍ମକ ହେଲା ମଙ୍ଗଳାଚରଣ, ଦୁଇ ହେଲା ବସ୍ତୁ ହେଲା ମଙ୍ଗଳାଚରଣ, ତିନି ହେଲା ନମସ୍କାରାତ୍ମକ ମଙ୍ଗଳାଚରଣ। ଧନରେ ମଙ୍ଗଳାଚରଣ ପାଠ କରିବା ସଭା ହେଲା ଗୋଟେ ସଦୃଶ୍ୟ ସାଦୃଶ୍ୟ ପ୍ରଭାବରେ। ଧନରେ ଦିନକର କଥା ମନେ ପଡେ। ଅଗ୍ନି ଉତ୍ସବରେ ବୈଶ୍ୱାନର ହଉଛନ୍ତି ଅଗ୍ନି। ଏ ସଂସାରମୟ ମାଧ୍ୟମରେ କେହି ନଥିଲେ ବାର ବା ଅଗ୍ନି। ଅଗ୍ନିରୁ ହେଲା ଜଳ, ଜଳ ଜାତେ ଜଗତେ ନ ଜାଣନ୍ତି ଏ ସମସ୍ତେ। କାହିଁକି ନା ମଙ୍ଗଳଯୁକ୍ତ ଆଚରଣ ଯେହେକି ଉଦ୍ୟକ୍ତ କର୍ତ୍ତା ଯେଉଁ ଜଗତର ନାଥ ଜଗନ୍ନାଥ 60 କୋଟି ଭୋଗଖିଆ ଯେହେକି ଆଶୀର୍ବାଦ କରିବେ। ସାରେ ହଉଛନ୍ତି କଣ୍ଟା, ଆମେ ହଉଛନ୍ତି ପଲା। କଣ ଆମେ ଆଲୋଚନା ସମାଲୋଚନା ମୀମାଂସା ଆମେ କରିବା? ଯେହେକି ଧର୍ମରାଜ ଯୁଧିଷ୍ଠିର ପରି ବସିଛନ୍ତି, ଯେପରି ବୃହସ୍ପତି ସମାନ ପଣ୍ଡିତ ବସିଛନ୍ତି, ତାଙ୍କ ଆଗରେ ଆମେ କଣ ମୀମାଂସା କରିବା, କଣ ଆଶୀର୍ବାଦ କରିବା? ସେଇ ପଣ୍ଡିତ ବୃହସ୍ପତିଙ୍କର ଗୁରୁଙ୍କର ଚରଣାରବିନ୍ଦରୁ ଦି ପଦ ଦି ଅଧେ ଗାଇ ଗୁରୁଙ୍କର ଗତ ଧରେ ଆଗତ ପକେଇବା। ବସନ୍ତନା ଅଗ୍ନିସ୍ତବಂ ଧରୟତେ ଚିତ୍ତଲାମ ପରିପାୟତಂ। ଧନରେ ପିତୃତୁଲ୍ୟ ମୋର ବାପ ସମାନ ଆମର ବସିଛନ୍ତି, ତାଙ୍କ ଆଗରେ ଆମେ କଣ କହିବା? ଆମର ହେଲେ ଅତି ବୟୋଜ୍ୟେଷ୍ଠ ମୋର ବାପ ସମାନ ବସି ଅଛନ୍ତି ମୋର ବାପା। ବାପାଙ୍କର ହଉଛି ମୁଁ ହଉଛି ପୁଅ ନା, କାହିଁକି ବାପା ମୋର ହଉଛନ୍ତି, ବାପାଙ୍କ ପେଣ୍ଡାଲ ଆମେ ଗାଇଲେ କେତେ 40-50 ପେଣ୍ଡାଲ। କାହିଁକି ନା ଆମର ଆନ୍ତରିକ ଆମର ହଉଛନ୍ତି ବନ୍ଧୁ। ବନ୍ଧୁ ଯେହେକି ହିସାବରେ ହିନ୍ଦୀ କଲେ ମୁଁ ତାଙ୍କର ହଉଛି ପୁଅ। ପୁଅ ହିସାବରେ ଯେତିକି ମୁଁ ଜାଣିଛି, ବାପା ମୋର ହେଲେ ପଣ୍ଡିତ। କାହିଁକି ନା ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପତି ପର୍ଣ୍ଣେ। ପିତାଙ୍କର ଚରଣବିନା ପ୍ରଣିପାତ କରିବା ଆମର ହଉଛି ବିଧେୟ। ନାହିଁ କି ଅଗ୍ନି ଉତ୍ସବରେ ମା ମଙ୍ଗଳାଙ୍କର ଚରଣବିନାରେ ପ୍ରଣିପାତ କରି ଏ ପିଣ୍ଡକୁ ଆମେ ସମର୍ପଣ କରିଦେଇଛନ୍ତି ନା। କାହିଁକି ଅଗ୍ନି ହେଲେ ବୈଶ୍ୱାନର ନା, କାହିଁକି ଯେହେକି ହେଲେ ଅଗ୍ନି ବା ବରହ ଅଗ୍ନି। ହେ ଅଗ୍ନି ଦେବ, ହେ ଅଗ୍ନି ଦେବ, ତୁମ ଚରଣେ।
ରହୁ ଭାବ ହେ ଅଗ୍ନି ଦେବ। ସୁନ୍ଦର ବ୍ରଜ କଳାକାର ଲଗେ ସୁନ୍ଦର ଧରା। ଆଜ୍ଞା, ବ୍ରଜକୁ ସୁନ୍ଦର ବ୍ରଜ କଳାକାର ଲଗେ ସୁନ୍ଦର ଧରା। ଚନ୍ଦ୍ରକୁ ସୁନ୍ଦର ନା ଶ୍ୟାମଳ ଚନ୍ଦ୍ରକୁ ଶହେ ତାରା କେ ବାଇ। ସ୍ୱର୍ଗରେ ମଘ ବାକ ହେଇଥିଲା ସଭା ସଭାରେ ନୁହେଁ ନ୍ୟୁନ। ଆଜ୍ଞା, ସ୍ୱର୍ଗରେ ମଘ ବାକ ହେଇଥିଲା ସଭା ସଭାରେ ନୁହେଁ ନ୍ୟୁନ। ଆଜ ଏ ସଭା ବିଛା ମନ ଲଭା ତାପରେ କରା ଚାଳନ, ଯେତେ ବିଦ୍ୱାନ ପଣ୍ଡିତ ଜନ ଆଜ୍ଞା ବୃହସ୍ପତିଙ୍କ ସମାନ। ହଜୁରେ ବୃହସ୍ପତିଙ୍କ ସମାନ। ଜ୍ଞାନବନ୍ତ ପରି ଯୁଧିଷ୍ଠିର ଥିଲେ ଦୟନ୍ତୀ ରାଜନ କେ ବାଇ। ରାଜକୁ ସୁନ୍ଦର ରାଜ କଳା ହର ନାରୀକେ ସୁନ୍ଦର ଲଜ୍ଜା। ଆଜ୍ଞା, ରାଜକୁ ସୁନ୍ଦର ରାଜ କଳା ହର ନାରୀକେ ସୁନ୍ଦର ଲଜ୍ଜା। ବ୍ରାହ୍ମଣ ସ୍କନ୍ଦରେ ପହିତା ସୁନ୍ଦର ଲଲାଟ ଚନ୍ଦନ ଚିତା ବିଶ୍ୱାସ ଭିତା ଜ୍ଞାନ ପଣ୍ଡିତା ଆଜ୍ଞା ଅଜ୍ଞାନ ଲହୁ ବିଚିତା। ବୃହସ୍ପତି ପରି ସଭା ପାଉଛନ୍ତି ବିଷୟ ପୁଣ୍ୟ ଦେବତା କେ ବାଇ। ମାହାଲ ମାଉସୀ କହୁଅଛି ଅଳି ଏହି ମୋର ବିଡ଼ମ୍ବନା। ମାହାଲ ମାଉସୀ କହୁଅଛି ଅଳି ଏହି ମୋର ବିଡ଼ମ୍ବନା। ହରି ବଲ ସଙ୍ଗେ ହୁଳା ହୁଳି ଦେବ ବର୍ଷା ନର କରି ସିନା, ପଣ୍ଡିତ ଗଣା ଦେଖିନୁ ତ ପରିଚିତ କି ସିନା, ଆଜ୍ଞା ଦେଖି ଗନ୍ଧର୍ବ ସେ ବିନା। ପାରିଷଦ ଗଣ।
ଅଛନ୍ତି। ଶୀତ ସମୟ ଚାଲି ଯାଇଛି, ପ୍ରଚଣ୍ଡ ରୂପକ ଧାରଣ ହେଲା ନା କିରଣ ହେଲା ଅଗ୍ନି। ଅଗ୍ନିକୁ ନମସ୍କାର କରିବା ହେଉଛି ଆମର ବିଧେୟ। ଯାହାକି ହେଲେ ଅଗ୍ନି ସଦୃଶ୍ୟ ଯଜ୍ଞ ସର୍ପ ବୈଶାନ ହେଉଛନ୍ତି ଆମର ପଣ୍ଡିତ ସମାନ ହେଲେ ସଦୃଶ୍ୟ ନା। କାହିଁକି ନା କଳା ସଦୃଶ୍ୟ ମେଘ ରୂପକୁ ଧାରଣ କରିବା ଭିତରେ ଚନ୍ଦ୍ର ଭିତରେ କଳଙ୍କ ଲାଗିଥାଏ। ଯେପରିକି ସୂର୍ଯ୍ୟ ପରାଗ ହୋଇଥାଏ, ସେହିପରି ରାହୁ ଗ୍ରାସିଥାଏ କାହାକୁ ନା ସୂର୍ଯ୍ୟଙ୍କୁ। ସେହିପରିକା ଯଶ ମହୋଦୟ ଆବାଳ ବୃଦ୍ଧବନିତା ମାତୃସ୍ଥାନିଆ ଉଡ଼ସୀ ପୁଡ଼ସୀ ଗ୍ରାମବାସୀ ଦେଶର ଜିଲ୍ଲାର ରାଷ୍ଟ୍ରର ସର୍ବସ୍ଥାନୀୟ ମଙ୍ଗଳ ବିଧାନ କରନ୍ତୁ। ବହୁଳ ପ୍ରେମାନନ୍ଦ ଏକବାର ଆହୁରି ଏକବାର ହରି ହରି।